ଦେଖନ୍ତୁ, ଯେତେବେଳେ ସରକାରୀ ଦଳ ଭୟଭୀତ ହୁଏ, ନିର୍ବାଚନ ପୂର୍ବରୁ ଏମିତି ସବୁ ଘୋଷଣାନାମା ହୁଏ। ପୂର୍ବରୁ ନବୀନ ବାବୁ କରୁଥିଲେ, ଆଜି ମୋହନ ବାବୁ ମଧ୍ୟ ତାହା କରୁଛନ୍ତି। ଯଦି ନୂଆପଡ଼ାବାସୀ ତାଙ୍କୁ ଗ୍ରହଣ କରିଥାନ୍ତେ, ତାହେଲେ ଘୋଷଣାର ଆବଶ୍ୟକତା ପଡ଼ିନଥାନ୍ତା। ଯଦି ଘୋଷଣାର ଆବଶ୍ୟକତା ପଡ଼ିଛି, ତାହେଲେ କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ଅଛି ଯେ ନୂଆପଡ଼ା ଉପନିର୍ବାଚନରେ ସେମାନେ ପରାଜୟର ସମ୍ଭାବନା ଅଛି। ଯେଉଁ ଦଳ, ଯେଉଁ ସରକାର ତାଙ୍କ ଦଳର ନେତାଙ୍କୁ ସୁରକ୍ଷିତ ରଖିପାରୁନାହିଁ, ପୀତବାସ ପଣ୍ଡାକୁ ଦିନ ଦ୍ୱିପହରେ ତାଙ୍କ ଘର ଆଗରେ ଗୁଳି ମରାଯାଉଛି, ଏ ସମସ୍ତ ସାମ୍ନାକୁ ଆସିଛି। ଗତକାଲି ମୋ ବସ୍ ଭିତରେ ଯେଉଁ ଭୁଜାଲିରେ ଆକ୍ରମଣ କରାଗଲା, ତା ଭିତରେ ପଶି 7 ଜଣଙ୍କୁ ଆକ୍ରମଣ କରାଯାଇଛି। ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି? ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ରେପ୍ ଆଉ ମର୍ଡର ବଢ଼ି ବଢ଼ି ଚାଲିଛି। ରାଜ୍ୟର ଜନସାଧାରଣ ରାସ୍ତା ଉପରେ ସୁରକ୍ଷିତ ନାହାନ୍ତି। ରାଜ୍ୟର ଜନସାଧାରଣ ସରକାରୀ ଦଳ ପ୍ରତି ସୁରକ୍ଷିତ ନାହାନ୍ତି। ଏଠି ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସରେ ସୁରକ୍ଷିତ ନାହାନ୍ତି। ଏ ସମସ୍ତ ଘଟଣାକୁ ନେଇ କଂଗ୍ରେସ ଦଳ ରାଜରାସ୍ତାକୁ ଯାଇଛି। ଏବେ ନୂଆପଡ଼ାବାସୀଙ୍କ ପାଖକୁ ଯିବ ଏବଂ ନୂଆପଡ଼ାବାସୀ, ମୁଁ ଭାବୁଛି, ଏହାକୁ ଗ୍ରହଣ କରିବେ ଏବଂ କଂଗ୍ରେସ ପାଇଁ ଗୋଟେ ଶୁଭ ଖବର ଆସିବ ନୂଆପଡ଼ା ଉପନିର୍ବାଚନରେ, କାହିଁକିନା ଆମ ଦଳ ଭଲ, ଆମ କ୍ୟାଣ୍ଡିଡେଟ୍ ଭଲ, ଆମର ଷ୍ଟ୍ରାଟେଜି ମଧ୍ୟ ଭଲ। ଏ ସମସ୍ତ ଦିଗରେ କଂଗ୍ରେସ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବେ ଭଲ ଫଳାଫଳ ଆସିବ।